ପିଲାମାନେ, ମୁରବୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ବିଜୁ ବାବୁଙ୍କର ଜୟନ୍ତୀ ଆମେ ପାଳନ କରୁଛନ୍ତି। ଆମେ ମନେ ପକେଇବା ସେଇ ବାର୍ତ୍ତାକୁ, ଯୋଉ ବାର୍ତ୍ତା ଥିଲା ଏକ ଅଗ୍ନିବର୍ଷୀ ବାର୍ତ୍ତା। ସବୁବେଳେ କହୁଥିଲେ ବିଜୁ ବାବୁ ଯେ ଓଡ଼ିଶାକୁ ଆମେ ଆଗକୁ ନବା, ଓଡ଼ିଆକୁ, ଓଡ଼ିଆ ଜାତିକୁ, ଓଡ଼ିଶାକୁ ଆମେ ଏକ ନମ୍ବର କରିବା। ଓଡ଼ିଆ ପୁଅ କେତେବେଳେ ଯିବ ନାହିଁ ପଞ୍ଜାବର ଗହମ ଖଳାରେ କାମ କରିବା ପାଇଁ, କେତେବେଳେ ଯିବ ନାହିଁ ଆସାମର ଚାହା ବଗିଚାରେ କାମ କରିବା ପାଇଁ, ଯିବ ନାହିଁ କାଶ୍ମୀରର ଫୁଲ ବଗିଚାରେ କାମ କରିବା ପାଇଁ। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଜଳ ସମ୍ପଦକୁ ବିନିଯୋଗ କରି ଓଡ଼ିଆ ପୁଅ, ଓଡ଼ିଆ ଝିଅ ଏଇଠି କିଭଳି ଭାବରେ କର୍ମସଂସ୍ଥାନ ପାଇବେ, ଏ ସ୍ୱପ୍ନ ଥିଲା ବିଜୁ ବାବୁଙ୍କର। ସେ ସ୍ୱପ୍ନକୁ ଆମେ ଆଜି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେତେ ପରିମାଣରେ ପୂରଣ କରିଛନ୍ତି। ବିଜୁ ବାବୁ ଚାହୁଁଥିଲେ ଯୋଉ ଗାଁକୁ ରାସ୍ତା ନଥିଲା ସେ ଗାଁକୁ ରାସ୍ତା ହଉ, ଯୋଉ ନଈରେ ପୋଲ ନଥିଲା ସେ ନଈରେ ପୋଲ ତିଆରି ହଉ, ଯୋଉଠି ଡାକ୍ତରଖାନା ନଥିଲା ସେଠି ଡାକ୍ତରଖାନା ହଉ। ବିଜୁ ବାବୁ ଚାହୁଁଥିଲେ ମା ଭଉଣୀ ମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ସୁପୁତ୍ର, ସେ ଆଶାକୁ ପୂରଣ କରିଛନ୍ତି। ଆଜି ମା ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଆଜି 70 ଲକ୍ଷ ମା ଭଉଣୀ ମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ ହେଇ ଆଜି ଅର୍ଥନୈତିକ, ସାମାଜିକ ସମ୍ମାନ ପାଉଛନ୍ତି ଏବଂ ମା ମାନେ ଆଗେଇ ଆସୁଛନ୍ତି। ଆପଣ ମାନେ ଦେଖନ୍ତୁ, ଯେତେ ସଭା ସମିତି ହଉଛି ମା ଭଉଣୀ ମାନଙ୍କର ଆଗ୍ରହ ବେଶୀ। ମା ଭଉଣୀ ମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଆମ ପାଇଁ ଯାହା ଯାହା କରିଛି, ସାମାଜିକ ସମ୍ମାନ କଥା କୁହନ୍ତୁ, ଅର୍ଥନୈତିକ ସମ୍ମାନ କଥା କୁହନ୍ତୁ, ଆଜି ନବୀନ ପଟ୍ଟନାୟକଙ୍କ ଯୋଗୁଁ ସେମାନେ ଅର୍ଥନୈତିକ ସମ୍ମାନ, ସାମାଜିକ ସମ୍ମାନ ପାଇପାରିଛନ୍ତି। ଯୋଉ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ସେଦିନ ବିଜୁ ପଟ୍ଟନାୟକଙ୍କୁ ବହୁତ ଲୋକ ଉପହାସ କରିଥିଲେ। 1992 ମସିହାରେ ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ ବିଜୁ ବାବୁ ଚାହିଁଥିଲେ ଯେ ମହିଳାମାନଙ୍କୁ ରିଜର୍ଭେସନ ଦେଇ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ କରେଇବା, ସମିତି ସଭ୍ୟ କରେଇବା, ଜିଲ୍ଲା ପରିଷଦ ମେମ୍ବର କରେଇବା, ବହୁତ ଲୋକ ସମାଲୋଚନା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରମାଣ ହେଇଥିଲା ଯେ ମହିଳାମାନଙ୍କୁ ରିଜର୍ଭେସନ ଦେଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କରାଇବା ଦ୍ୱାରା ସେମାନେ ଭଲ ଭାବରେ ଶାସନ ଦେଇପାରୁଛନ୍ତି। ମା ମାନଙ୍କ ଉପରେ ଯୋଉ ଭରସା ଥିଲା, ସେ ଭରସାକୁ ପୂରଣ କରିବା ପାଇଁ ବିଜୁ ବାବୁଙ୍କ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମା ମାନଙ୍କୁ ବିଭିନ୍ନ କର୍ମସଂସ୍ଥାନ ଯୋଗାଇଛନ୍ତି। ମା ମାନଙ୍କ ନାଁରେ ରେସନ କାର୍ଡ, ମା ମାନଙ୍କ ନାଁରେ ବିଜୁ ପକ୍କା ଘର, ମା ମାନଙ୍କ ନାଁରେ ବିଭିନ୍ନ ରେସନ ଦୋକାନ ଏସବୁ ଦିଆଯାଇ ମା ମାନଙ୍କୁ ଆଜି ଶକ୍ତିଶାଳୀ କରାଯାଇଛି। ମହିଳା ଶକ୍ତି ଆଜି ଜାଗରିତ ହେଉଛି। ସେ ଦାନ ହଉଛି ବିଜୁ ବାବୁଙ୍କର, ସେ ଦାନ ହଉଛି ନବୀନ ବାବୁଙ୍କର। ଆସନ୍ତୁ ସେଇ ଦାନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆଜି ଏଇ ପବିତ୍ର ଦିବସରେ ଆମେ ଶପଥ ନେବା। ଯାହା ଆଉ ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଆମେ ସମସ୍ତେ ପୂରଣ କରିବା। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ତାଙ୍କ ସହ ପାଦ ମିଳାଇ ଆମେ ଓଡ଼ିଶାକୁ ଆହୁରି ଦି ପାଦ ଆଗେଇ ନେବାରେ ସମସ୍ତେ ସହାୟତା କରିବା। ଗୁଣ୍ଡୁଚି ମୂଷା ପରି ଆମେ ସମସ୍ତେ କାମ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।